ଖୋରଧା ଜିଲ୍ଲା ବାଣପୁର ବ୍ଲକ ଭାପୁର ଗ୍ରାମର ଲକ୍ଷ୍ମୀଧର ସେଣ ଏବଂ ବିଳାସ ସେଣଙ୍କ କନ୍ୟା ଅଟନ୍ତି ସଂଗୀତା। ବାପା ପେଶାରେ କୃଷକ ହୋଇଥିଲା ବେଳେ ମାତା ଜଣେ ଗୃହିଣୀ ଅଟନ୍ତି। ଗୋଟିଏ ସାଧାରଣ ପରିବାରରୁ ଆସି ବହୁ ବାଧାବିଘ୍ନ ଅତିକ୍ରମ କରି ନିଜର କଠିନ ପରିଶ୍ରମ ଫଳରେ ଆଜି ସଫଳ ପାଇଛନ୍ତି ସଂଗୀତା। ସଂଗୀତା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକ କରିଥିଲା ବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ହାସଲ କରିଛନ୍ତି। ପିଲାଟି ଦିନରୁ ସଂଗୀତା ମେଧାବୀ ଛାତ୍ରୀ ହୋଇଥିଲା ବେଳେ ଦୀର୍ଘ 4 ବର୍ଷ ହେଲା ଓପିଏସସି ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ତେବେ ଏହା ତାଙ୍କର ଦ୍ୱିତୀୟ ଚେଷ୍ଟା। ସେ ଓପିଏସସି କ୍ୟାଡର ପାଇଁ ଆଶାବାଦୀ ଥିବା କହିଛନ୍ତି। ସମାଜରେ ନିଷ୍ପେସିତ ଏବଂ ଅସହାୟ ଜନସାଧାରଣଙ୍କୁ ସାହାଯ୍ୟ କରିବା ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି ସଂଗୀତା। ନିଜର ସଫଳତାର ସମସ୍ତ ଶ୍ରେୟ ନିଜର ମାତା ପିତା ଏବଂ ଗୁରୁଜନମାନଙ୍କୁ ଦେଇଛନ୍ତି ସଂଗୀତା। ତେବେ ଉକ୍ତ ଖବର ପ୍ରଚାରିତ ହେବା ପରେ ସଂଗୀତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଅନୁରୂପ ଭାବେ ବାଣପୁରବାସୀ ମଧ୍ୟ ମା ଭଗବତୀଙ୍କ ନିକଟରେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଛନ୍ତି। ବାଲୁଗାଁରୁ ମୃତ୍ୟୁଞ୍ଜୟ ମହାରଣାଙ୍କ report, Shrikshetra news.
School teachers, college teachers, ମୋର ପ୍ରିପାରେସନ୍ ଟାଇମ୍ର ଟିଚର୍ସ, ମୋ ଫ୍ରେଣ୍ଡସ୍, ରିଲେଟିଭ୍ସ ଯେଉଁମାନେ ମୋତେ ମୋଟିଭେଟ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତଙ୍କର ଆଶୀର୍ବାଦ ଥିଲା, ମୋ ଅଞ୍ଚଳବାସୀଙ୍କର ଆଶୀର୍ବାଦ ଥିଲା, ମୋର ଟିକେ ପରିଶ୍ରମ ଥିଲା, ଯେଉଁଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ବସିଛି। ଆମେ ସମସ୍ତେ ଜାଣିଛେ education is the weapon that can change the world. So ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ବି ଅସୁବିଧା ହେଉ, ବାଧାବିଘ୍ନ ହେଉ, ଏବେ ତ ଗଭର୍ଣ୍ଣମେଣ୍ଟ ବହୁତ ସାରା ଫ୍ୟାସିଲିଟିସ୍ ଦେଇଦେଲେଣି, ଏଜୁକେସନ୍ ୱେଲଫେୟାର ସ୍କିମ୍ ବହୁତ ସାରା ହେଉଛି, ତ ପିଲାମାନଙ୍କର ଏତେ ପ୍ରୋବ୍ଲେମ୍ ନାହିଁ। ଆଉ ମା ବାପାଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ପିଲାଙ୍କୁ ଏଜୁକେସନ୍ର ସୁବିଧା ଦିଅନ୍ତୁ।
ଏଇ ମାଟି ପାଇଁ ଗର୍ବ ଗୌରବ, ଆଉ ଆପଣ ଲୋକମାନେ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି ଆପଣଙ୍କ ଝିଅ ପାଇଁ। କ'ଣ କହିବେ ୟାକୁ? ଯେତେବେଳେ ଆପଣଙ୍କ କାନରେ ପଡ଼ୁଛି ଆପଣଙ୍କ ଝିଅର ଗର୍ବ ଗୌରବର କଥା, କ'ଣ କହିବେ ପ୍ରଥମେ?
ନାଇଁ, ବହୁତ ଖୁସି ମୁଁ ଅଛି, ତା ବୋଉ ମଧ୍ୟ ଅଛି, ଆମେ ସମସ୍ତେ ଆମ ପରିବାର ବହୁତ ଖୁସି ଅଛୁ। ଆମର ଏ ବାଣପୁର ଅଞ୍ଚଳ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି।
ତା ସହିତ ଆପଣଙ୍କ ଚାଷୀ ପରିବାରରୁ କେମିତି କଷ୍ଟ କରିକି ସଙ୍ଗୀତାକୁ ଏତେ ଦୂର ଆଗକୁ ଆଣିବା ପାଇଁ ଆପଣମାନେ ଚେଷ୍ଟା କଲେ?
ସେ ପାଠ ପଢ଼ିଲା ବେଳେ ଭେଟନାଥ ବିଦ୍ୟାପୀଠରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତେଣୁ ତାପରେ ତାକୁ କଲେଜ ପାଇଁ ଗୋଦାବରୀଶ ମହାବିଦ୍ୟାଳୟକୁ ତାକୁ ଆଣିକି ସେଠି ତାର ଆଡ଼ମିସନ୍ କରାହେଲା।
ସେ ମୋ ପାଖରେ ପଢ଼ୁଥିଲା ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ। ଆଉ ତା'ର ପ୍ରତ୍ୟେକ ଚାଲିଚଳନଠୁ ଅଙ୍ଗଭଙ୍ଗୀ ଆଉ ପ୍ରତ୍ୟେକ ଲିଡରସିପ୍, ନେତୃତ୍ୱ ନେବା, ପ୍ରତ୍ୟେକ ଜାଗାରେ ଆମେ ଯେତେବେଳେ କୌଣସି ଫଙ୍କସନ୍ କରିବୁ, ଗୁରୁ ଦିବସ, ଶିଶୁ ଦିବସ, ପ୍ରତ୍ୟେକ ଜାଗାରେ ପାଠ ପଢ଼ା ସହ ସେ ଭାଗ ନେଉଥିବ ଏଭ୍ରି କରିକୁଲାର ଆକ୍ଟିଭିଟିଜ୍ରେ। ତେଣୁ ସେଇ ଆକ୍ଟିଭିଟିରୁ ଆମେ ଅନୁମାନ କରୁଥିଲୁ ଇଏ କ'ଣ ନିଶ୍ଚିତ ଭାବରେ ଇଏ ଏଠି କେଉଁଠି ରହିବନି, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ହେବ। ଆଉ ତା'ର ଯେଉଁ ହାଇଟ୍ ଥିଲା, ତା'ର ଯେଉଁ ଚାଲିଚଳନ, ସେ ଅଙ୍ଗଭଙ୍ଗୀରୁ ଆମେ ନିର୍ଣ୍ଣୟ କରୁଥିଲୁ। ଆମର ସାଧାରଣ ପ୍ରକୋଷ୍ଠ ଶିକ୍ଷକମାନଙ୍କର ସେ ମଧ୍ୟରେ ବହୁତ ଥର ଆମେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ। ତେଣୁ ସେ ଆମ ହାଇସ୍କୁଲର ଗର୍ବ ଏବଂ ଗୌରବ। ମୁଁ ସଙ୍ଗୀତାକୁ ଏତିକି କହିବି, ତୁ ଯେମିତି ସରକାରଙ୍କର ଯୋଜନା, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଆସୁଛି, ସେ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା।